ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଆଜିର ଦିନରେ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ 2022 ମସିହା, ଗୁରୁବାର ଅଛି, କୃଷ୍ଣ ପକ୍ଷ ଅଛି ଏବଂ ଫାଲ୍ଗୁନ ମାସ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ଅଷ୍ଟମୀ। ବିଛା ରାଶିରେ ଯେଉଁ ଚନ୍ଦ୍ରମା ଅଛନ୍ତି ଅନୁରାଧା ନକ୍ଷତ୍ରରେ ଅଛନ୍ତି। ଦିନ 1:30 ପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ଅଷ୍ଟମୀ ତିଥି ଅଛି, ଦିନ 3:04 ପରେ ହେବ ନବମୀ, କିନ୍ତୁ 3ଟା ପର୍ଯ୍ୟନ୍ତ ଯେଉଁ ଅଷ୍ଟମୀ ତିଥି ରହିଲା କୃଷ୍ଣପକ୍ଷ ହେଲେ ବି ଯେଉଁମାନଙ୍କର ଜୀବନରେ ବହୁତ ଭୟ ଲାଗି ରହୁଛି, ଅନ୍ୟମାନେ ତାଙ୍କୁ ହଇରାଣ କରୁଛନ୍ତି, କଷ୍ଟ, ବାଧା, ଯନ୍ତ୍ରଣା, କ୍ଲେଶ, ବହୁତ ମହିଳାମାନେ ବିଶେଷ ଭାବରେ ଅଛନ୍ତି ଯେଉଁମାନେ ସେମାନଙ୍କୁ ଦବେଇକି ରଖାଯାଉଛି, ସେମାନଙ୍କୁ କଷ୍ଟ ଦିଆଯାଉଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉନି। ଶାଶୁ ଘରେ ହେଉ ବା କୌଣସି ଜାଗାରେ ସେମାନଙ୍କୁ ବହୁତ କଷ୍ଟ ଦିଆଯାଉଛି। ସେମାନେ ଆଜି ଅଷ୍ଟମୀ ଅଛି, ଆଜି ଆପଣ କ'ଣ କରନ୍ତୁ, ଲବଙ୍ଗରେ ଫୁଲ ଲାଗିଥିବ, ଆପଣ ପ୍ରତ୍ୟେକ ଲବଙ୍ଗରେ ଆପଣ ସିନ୍ଦୁର ଆଣିବେ, ରିଙ୍ଗ ଫିଙ୍ଗରରେ ସିନ୍ଦୁର ଆଣନ୍ତୁ, ସିନ୍ଦୁର ଏବଂ ଘିଅକୁ ଆପଣ ମିଶାଇ ଦିଅନ୍ତୁ, ମିଶାଇକି ସେଥିରୁ ଆଣନ୍ତୁ, ସିନ୍ଦୁର ଆଣନ୍ତୁ। ଯେଉଁ ଲବଙ୍ଗରେ ଆପଣ ଓଁ ଦୁଂ ଦୁର୍ଗାୟ ନାମରେ ଆପଣ ସିନ୍ଦୁର ଲଗାଇ ଦିଅନ୍ତୁ। ଲଗାଇଦେଲେ 108 ଲବଙ୍ଗରେ ଆପଣ ସିନ୍ଦୁର ଲଗାଇଦେଲେ, ଲଗାଇଲା ପରେ ରକ୍ଷା ସୂତ୍ର ଯେଉଁ ଆପଣ ଯେଉଁ ଧାଗା ହାତରେ ବାନ୍ଧନ୍ତି ସେଥିରେ ଆପଣ ମାଳା କରନ୍ତୁ। ଯେତେବେଳେ ମାଳା ଆପଣ କରିକି ଗଣ୍ଠି ପକାଇବେ, ଦୁଇଟା ଗଣ୍ଠି ପକାଇବେ, ଗୋଟେ ଲବଙ୍ଗରେ ଗଣ୍ଠି ପକାଇବେ, ପୁଣି ଗୋଟେ ଗଣ୍ଠି ପକାଇବେ, ତାପରେ ପୁଣି ଗୋଟେ ଲବଙ୍ଗରେ ଗଣ୍ଠି ଗଣ୍ଠି ଏମିତି ଦେଇକି ଆପଣ ଯେତେବେଳେ ମାଳା ବନେଇବେ ସେତେବେଳେ ଆପଣଙ୍କର ସମସ୍ୟାକୁ ସେଇ ମାଳାକୁ କୁହନ୍ତୁ ଏବଂ ଏହାକୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏବଂ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସେଇ ଶ୍ରଦ୍ଧା ହେବା ଦରକାର। ସବୁବେଳେ କହିଥାଏ, ବିନା ଶ୍ରଦ୍ଧା ବିନା ବିଶ୍ୱାସରେ ଆପଣ କୋଟି ଟଙ୍କା ଖର୍ଚ୍ଚ କଲେ ବି କିଛି ରେଜଲ୍ଟ ମିଳିବନି। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି ତେବେ ଆପଣ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବେନି, ଶ୍ରଦ୍ଧା ବିଶ୍ୱାସରେ ଆପଣ ପାଇଯିବେ। ଥରେ କରିକି ଦେଖନ୍ତୁ, ଆପଣ ନେଇକି ମା ଦୁର୍ଗାଙ୍କୁ ଆଜି ଅର୍ପଣ କରିଦିଅନ୍ତୁ, ଦେଖିବେ ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହେଇ ଛିଡ଼ା ହେବେ, କେହି କିଛି ଆପଣଙ୍କର କରିପାରିବେନି। କିନ୍ତୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବା ଜରୁରୀ, ନହେଲେ କିଛି ହେବନି। ଆଜିର ରାହୁକାଳର ସମୟ ହେଉଛି 1:26ରୁ 2:56। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଦିନ 10:50ରୁ 1:06 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି, ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ନଡ଼ିଆ ଖାଦ୍ୟରେ ନ ନେବାଟା ଠିକ୍ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜିର ଦିନରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଏବେ ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ବିଶେଷ ଭାବରେ ମାଙ୍କୁ ନେଇ ଆପଣ ଚିନ୍ତାରେ ରହିବେ। ମାଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। ମାଙ୍କ ସେବା କରିବା, ମାଙ୍କ ସହିତ ରହିବା, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ, କିମ୍ବା ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, କିଛି ବିବାଦ ଦେଖା ଦେଇପାରେ। କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ବହୁତ ମିଠା କଥା କହୁଥିଲେ, କିନ୍ତୁ ଆଜି ତାଙ୍କର ଅସଲି ଚେହେରା ଆପଣ ଜାଣିନେବେ। ଧୋକା ଦେଇପାରନ୍ତି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ। ଘର, ଭୂମି, ଜାଗା କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ପାଖରୁ କେହି ଟଙ୍କା ନେଇଯିବା, ଠକିଦେବାର ବହୁତ ଚାନ୍ସ ରହିଛି। ବିଶେଷ ଭାବରେ କୌଣସି ଜିନିଷ ଗୁପ୍ତ ଭାବରେ ରହିଥିଲା ଯେଉଁଟାକି ଆଜି ଆପଣଙ୍କର ସାମ୍ନାକୁ ଆସିଯିବ। ଖୁସିରେ କିଛି ବାଧା ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଆଜି ମାଇଣ୍ଡ ଆପଣଙ୍କର ଟେନସନରେ ରହିବ, ଏପଟ ସେପଟ ହେବେ, ଧାଁ ଧୌଡ଼ କରିବେ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆଜି ଆପଣଙ୍କର ଏନର୍ଜି ଲେବୁଲ୍ କମିଯିବ, ଯେମିତି ଏମିତି ଆଜି ଆପଣ ଅନୁଭବ କରିବେ। କୌଣସି କାର୍ଯ୍ୟ ଅଧା ଅଧୁରା ହେଇକି ଅଟକିଯିବା, ବହୁତ ପରିଶ୍ରମ କରିବେ, ରେଜଲ୍ଟ ସେଇ ଅନୁସାରେ ଆପଣଙ୍କ ପାଖକୁ ଆଜି ଆସିବାର ଏତେଟା ସମ୍ଭାବନା ନାହିଁ। ଆଜି ନୀରବ ରହିଯାଆନ୍ତୁ, କାହା ସହିତ କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, କାହାକୁ କୌଣସି କଥା ଆଜି ମନ୍ତବ୍ୟ ଦିଅନ୍ତୁ ନାହିଁ। ଆପଣ କହିଥିବେ, କାର୍ଯ୍ୟ ନହେଲା ଦୋଷ ଆପଣଙ୍କ ଉପରେ ଆସିବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ଇଟାର ବିଜନେସ୍ ଥିଲା ବା ମାଟିର ବିଜନେସ୍ ଥିଲା, ମାଟି ତଳର ଜିନିଷର ବ୍ୟବସାୟ ଥିଲା, ଆଜି ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ବିବାହଘର ଫାଇନାଲ ହେଇଯାଇପାରେ, ପ୍ରସ୍ତାବ ଆସିପାରେ, ଏନଗେଜମେଣ୍ଟ ହେଇପାରେ, ଡେଟ୍ ବାହାରିପାରେ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଦୂର ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଷ୍ଟାଫ୍, ଆପଣଙ୍କର ପଡ଼ୋଶୀଙ୍କୁ ନେଇ ଯଦି ଆପଣ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଏଥିରେ ଆପଣ ସଫଳତା ପାଇବେ। ଆପଣ ଚାହୁଁଥିଲେ ପସନ୍ଦର ବିଜନେସ୍ କରିବା ପାଇଁ ତ କେବେ କେବେ ପାର୍ଟନର ଖୋଜନ୍ତି, ବିଜନେସ୍ ପାର୍ଟନର, ଯାହାକୁ ଆପଣ ଚାହୁଁଥିଲେ ଆଜି ସେ ଆପଣଙ୍କୁ ରାଜି ହେଇପାରନ୍ତି ଆପଣଙ୍କ ସହିତ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ। ଆପଣଙ୍କର ଜଳର ବ୍ୟବସାୟ ଥିଲେ ଆପଣ ବହୁତ ଲାଭବାନ ରହିବେ ସେଥିରୁ। ପିଲାମାନଙ୍କର ଆଜି ପାଠ ପଢ଼ାରେ ମନ ଲାଗିବ ନାହିଁ। କୌଣସି ଜାଗାରେ ସନ୍ତାନମାନେ କୌଣସି ଜାଗାରେ ଆଜି କିଛି ଗଣ୍ଡଗୋଳ କରିକି ଫେରିପାରନ୍ତି, ଯେଉଁଟାକି ଆପଣଙ୍କୁ ଟେନସନ୍ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ଆପଣ ମେଡ଼ିଟେସନ୍ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ଆପଣ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। କୌଣସି ନାରୀ ଆଜି ଆପଣଙ୍କର ବିପକ୍ଷରେ ଆସିପାରନ୍ତି, ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେଇଯିବାର, ଯେଉଁଟାକି ସେଇ ଅନୁସାରେ ନାହିଁ, ଦରକାର ନଥିଲା, ଆଜି ସେ ଜାଗାରେ କେହି ଠକିକି ନେଇଯାଇପାରନ୍ତି ଆପଣଙ୍କ ଠାରୁ ଧନ। ପରିବାର ଭିତରେ କୌଣସି କଳହ ବିବାଦ ଦେଖା ଦେଇପାରେ, ସମସ୍ୟାଯୁକ୍ତ ରହିଛି ଦିନଟି। ତେଣୁ ବାଣୀ ଆଜି ଏମିତି ଭାବରେ କଡ଼ା ଭାବରେ ଯିବ, ଯେଉଁଠିକି ଅପ୍ରିୟ ସତ୍ୟ କଥା କହି ଆପଣ ଆଜି ଅପ୍ରିୟ ହେଇପାରନ୍ତି। ଠିକ୍ କଥା କହିବେ, ସାମ୍ନା ସବୁବେଳେ ଅପ୍ରିୟ କହିବା ସତ୍ୟଟା ଠିକ୍, କିନ୍ତୁ ସତ୍ୟ କହିଲେ ସାମ୍ନାକୁ ବାଧିବ। ଆଜି ସେମିତି କିଛି ରହିଛି। ଆଜି ଶତ୍ରୁ ଆପଣଙ୍କୁ ମାନସିକ କଷ୍ଟ କିଛି ଦେଇପାରନ୍ତି। ଧାଁ ଦୌଡ଼ ରହିଛି, ଖର୍ଚ୍ଚ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କର୍କଟ ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ଅନେକ ଦିନ ହେଲା ଆପଣ ଚାହିଁଥିଲେ କି ଗୋଟେ କାର୍ଯ୍ୟକୁ କିଛି କରିବା ପାଇଁ, କିଛି ନୂଆ ରୂପ ରଙ୍ଗ ଦେବା ପାଇଁ, ହେଇପାରିନଥିଲା। ଆଜି ପବ୍ଲିକର କେହି କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ଆପଣ ଆଜି ଏମିତି ଗୋଟେ ସହିତ ଯୋଡ଼ି ହେଇଯିବେ ଯେଉଁଠି ବହୁତ ଲୋକ ଆପଣଙ୍କୁ ଚିହ୍ନିବେ, ଜାଣିବେ। ଏମିତି କିଛି ବାଇଟ୍ ଦେଇପାରନ୍ତି, କିଛି ମନ୍ତବ୍ୟ ଦେଇପାରନ୍ତି, କିଛି ସୋସିଆଲ ୱାର୍କରେ ଯାଇପାରନ୍ତି, କିଛି ଗୋଟେ କାର୍ଯ୍ୟ କରିପାରନ୍ତି ଯେଉଁଥିପାଇଁ ଆପଣଙ୍କ ପାଇଁ ଖୁସି ରହିଛି। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ପସନ୍ଦର ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, କୁଆଡ଼େ ବୁଲାବୁଲି କରିପାରନ୍ତି, ହୋଟେଲ ଯିବା, ଖାଇବା, ମୌଜ ମସ୍ତି ଦିନ ରହିଛି ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଯଦି ଆପଣ କୌଣସି ଷ୍ଟୋରି ଲେଖୁଥିଲେ, ଗଳ୍ପ ଲେଖୁଥିଲେ ବା କବିତା ଲେଖୁଥିଲେ, କିଛି ଲେଖାଲେଖି କରୁଥିଲେ, ଏ ଲେଖାଲେଖି ଆପଣଙ୍କର ସପକ୍ଷରେ ଆସିବ, ଅର୍ଥ ଆସିବ, ସମ୍ମାନ ବୃଦ୍ଧି ହେବ, ଭଲ ପାଇବା ତ ଆଜି ଭରପୁର ମିଳିବ। ସବୁ କ୍ଷେତ୍ରରୁ ଆପଣଙ୍କୁ ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହୁଁଥିବା ଜାଗାକୁ ଯାତ୍ରା କରିବେ। ଆପଣ ଚାହୁଁଥିଲେ କେହି ଜଣେ ବ୍ୟକ୍ତି ଆପଣଙ୍କୁ ଦରକାର, ଆପଣଙ୍କର ଭଲ ମନ୍ଦ ଘର କାର୍ଯ୍ୟ, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ଅଫିସ୍ ପାଇଁ କୌଣସି ଷ୍ଟାଫ୍ ଚାହୁଁଥିଲେ, ଆଜି ତାହା ଆପଣଙ୍କୁ ମିଳିଯିବ। ପସନ୍ଦର ଜାଗାକୁ ଯାତ୍ରା କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କର୍ମର ପରିବର୍ତ୍ତନ ବହୁତ ରହିଛି। ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି, ମିଡ଼ିଆ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର କିଛି ଫାର୍ମ ହାଉସ୍ ଥିଲା ଏବଂ ସେଠି ଯଦି ଆପଣ କିଛି ବ୍ୟବସାୟ ବାଣିଜ୍ୟ କରୁଥିଲେ, ଏଇ ଦୁଇଟି ପାର୍ଟରେ ଥିଲେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯାହା ଆପଣଙ୍କର କର୍ମ ଥିଲା, ଯାହା ଆଗକୁ ବଢ଼େଇବାକୁ ଥିଲା, କାହାର ସପୋର୍ଟ ମିଳିବ, ସେ କାର୍ଯ୍ୟ ମଧ୍ୟ ଆଗକୁ ଯିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ଘର ବା ଭୂମିର କିଣାବିକା କାର୍ଯ୍ୟରେ ଥିଲେ, ସେମାନେ ଯେଉଁ କାର୍ଯ୍ୟ କରୁଥିଲେ ସେଥିରୁ ସେମାନେ ବହୁତ ଲାଭବାନ ରହିବେ। ଅତି ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ସାମ୍ନାକୁ ଆସିବ, କାର୍ଯ୍ୟ କରିବେ ମଧ୍ୟ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଫୋନରେ ବହୁତ ବିଜି ରହିଯିବେ। କିଛି ଉଦ୍ଦେଶ୍ୟ ରଖି କୌଣସି କାର୍ଯ୍ୟ କରୁଥିଲେ ଯେଉଁଟା ସମାଜ ପାଇଁ ଠିକ୍, ପ୍ରକୃତି ପାଇଁ ଠିକ୍, ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ କେହି ସପୋର୍ଟ ଦେବେ। ଆଜି ଆପଣ ଠିକ୍ ଭାବରେ ବାଟ ପାଇଯିବେ କାର୍ଯ୍ୟ କରିବା ପାଇଁ। ସ୍ୱାସ୍ଥ୍ୟର କୌଣସି ଉନ୍ନତି, ବିଶେଷ ଭାବରେ ଯଦି ସ୍ୱାସ୍ଥ୍ୟର କିଛି ଘଟଣା ଘଟିଥିଲା, ସ୍ୱାସ୍ଥ୍ୟର ଠିକ୍ ନଥିଲା, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ଆଜି ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମୟ ସୁନ୍ଦର ଭାବରେ କଟିବ। ପଡ଼ୋଶୀମାନଙ୍କ ସହିତ ବିବାଦର ଅନ୍ତ ଘଟିବ, କିନ୍ତୁ ଆପଣଙ୍କର ଗଳାରେ କିଛି ଆଘାତ ଲାଗିପାରେ। ସ୍ୱାସ୍ଥ୍ୟକୁ, ଗଳାକୁ ଯଦି କିଛି କଷ୍ଟ ଅଛି, ପରାମର୍ଶ ନେବା ଡାକ୍ତରଙ୍କର ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ଗଛକୁ ପରିକ୍ରମା କରନ୍ତୁ 3 ଥର ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ବାଣୀ ପ୍ରଭାବିତ ରହିବ। ଆଜି ଅପ୍ରିୟ ସତ୍ୟ କହିପାରନ୍ତି। ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଚାହିଁଥିଲେ କୌଣସି ଜାଗାରୁ ଲୋନ୍ ନେବା ପାଇଁ, ଲୋନ୍ କାର୍ଯ୍ୟ ଅଟକିଯିବ। କୌଣସି ଅର୍ଥ ବହୁତ ଜରୁରୀ ଥିଲା, ସେଇଟା ପାଇବାରେ ଆପଣଙ୍କୁ କଷ୍ଟ ଅନୁଭବ କରିବେ। ଆଜି ମନ ଭିତରେ ବିଶେଷ ଭାବରେ ପରିବାର ପ୍ରତି ଆପଣଙ୍କ ଭିତରେ ଗୋଟେ ରାଗ ମନୋଭାବ କେମିତି ଆସିବ, ନ ଆଣିବାଟା ଠିକ୍ ରହିବ। କର୍ମକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ, ଚିନ୍ତା ମଧ୍ୟ ବଢ଼ିବ। କିଛି ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ବ୍ୟତିବ୍ୟସ୍ତ ହେଇଯିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ଅଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁ, ଆପଣଙ୍କର ଶିକ୍ଷକ, ପିତା, ପିତା ସମାନ କେହି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କୁ ସପୋର୍ଟ ଦେବେ। ଆପଣଙ୍କୁ ଏମିତି କିଛି ସାହାଯ୍ୟ କରିବେ ଯଦ୍ୱାରା କି ଆପଣଙ୍କର ଜୀବନ ଆଉ ଆଗକୁ ଦୁଇ ପାଦ ଆଗକୁ ବଢ଼ିଯିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ହସ୍ତକ୍ଷେପ କରିବେ ମଧ୍ୟ। କୌଣସି ସୋସିଆଲ ୱାର୍କ କରୁଛନ୍ତି, NGO ସହିତ ଯୋଡ଼ି ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କାର୍ଯ୍ୟ କରିବେ, ଅନ୍ୟର ଲୋକଲୋଚନ ମାନେ ସାମ୍ନାକୁ ଆସିବେ, ଯେଉଁଟାକି ପଜିଟିଭ ୱେରେ। ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ। ଆପଣଙ୍କ ମନ ଭିତରେ କୌଣସି ପୁରୁଣା କଥା, ଆପଣଙ୍କ ସବୁବେଳେ ତ ଏମିତି କ'ଣ କ'ଣ ଭାବୁଥାନ୍ତି, ଆଜି ପୁରୁଣା କଥା ଆପଣଙ୍କୁ ଜିଦ୍ଦି ଆଡ଼କୁ ନେଇଯିବ। ଜିଦ୍ଦି କରନ୍ତୁ ନାହିଁ। ଜିଦ୍ଦି ହେଇ ମନ ଭିତରେ ଆସିବ, ଆପଣ ପ୍ରତିଶୋଧମୂଳକ କାର୍ଯ୍ୟ କରିବେ, ପ୍ରତିଶୋଧ ପରାୟଣ ହେଇଯିବେ, ଗୋଟେ ରିଭେଞ୍ଜ ନେଇଯିବା, ମୌକା ଦେଖିକି ତାକୁ ଏଇଟା ସୁଝେଇବା, ଏମିତି ମନ ଭିତରେ ଆସିବ। କଣ୍ଟ୍ରୋଲ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ଗୁଡ଼ ଏବଂ ଅଟା ଦକ୍ଷିଣ ଦିଗରେ କିଛି ରଖିଦିଅନ୍ତୁ, ବେଶ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ହେଇପାରେ। ଖର୍ଚ୍ଚ ଆଜି ହିଁ ଖର୍ଚ୍ଚ ଅଛି। ଲାଗିବ ଯେମିତି ଜଳରେ ଭାସିଗଲା କି ଅର୍ଥ ଟଙ୍କା ସବୁ, ସେମିତି ଅନୁଭବ କରିବେ। କୌଣସି ଜିନିଷ ଆଜି ଆପଣ ବହୁତ ଭଲ ପାଉଥିବା ବ୍ୟକ୍ତି ଲଭ୍ ଲାଇଫ୍ରେ ଯିଏ ଅଛନ୍ତି ସେମାନଙ୍କ ପାଇଁ କହୁଛି, କିଛି ବ୍ରେକଅପ୍ ହେଇପାରେ, ରାଗ ରୁଷା ଦେଖାଦେବ, ଯେଉଁଟାକି ତୃତୀୟ ବ୍ୟକ୍ତି ପାଇଁ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଦୁଇ ଜଣ ପାଇଁ ନୁହଁ, ରିଲେସନକୁ ଠିକ୍ ଭାବରେ ଆଡ଼ଜଷ୍ଟ କରିକି ବଞ୍ଚେଇକି ରଖନ୍ତୁ। ବିଶେଷ ଭାବରେ ଆପଣଙ୍କର କୌଣସି ଘରର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯିବା, ଭାଙ୍ଗିଯିବା ନା ନଷ୍ଟ ହେଇଯିବାର ସମ୍ଭାବନା ବିଶେଷ ଭାବରେ ଦେଖାଦେଉଛି। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ରଖନ୍ତୁ। ବିଜନେସ୍ ଯେଉଁମାନେ କରୁଛନ୍ତି କିଛି ଲସ୍ ଦେଖାଦେଉଛି। ଯେମିତି ଭାବରେ ଆପଣଙ୍କର ଆୟ ଯାହା ଥିଲା ଯାହା ଭାବିଥିଲେ ସେ ଅନୁସାରେ ଆୟ ଆସିବାରେ କଷ୍ଟ ଆସିବ। ଆଜି ରାଗିକି କାହାକୁ କିଛି କୁହନ୍ତୁ ନାହିଁ, ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ, ସମ୍ପର୍କ ତୁଟିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ କିଛି ଦ୍ରବ୍ୟ ପିଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଲାଭବାନ ରହିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ, ବହୁତ ଖୁସି ଆସିବ ଆପଣଙ୍କ ପାଖକୁ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲୋକ ସମ୍ପର୍କ, ମାନ ସମ୍ମାନ, ପ୍ରସିଦ୍ଧି ବଢ଼ିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିବ, ଖୁସି ଆପଣଙ୍କ ପାଖକୁ ଫେରିବ। ଅନେକ ଦିନର ଥିବା କୌଣସି ଅଧା ଅଧୁରା ହେଇ ପଡ଼ିଥିବା କିଛି କାର୍ଯ୍ୟରେ ପୂର୍ଣ୍ଣତା ଆସିଯିବ। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଅନେକ ଭଲ ଆପଣଙ୍କ ପାଇଁ ଆଜି ଦିନ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ଆପଣ ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ଅଛି। ଯେଉଁମାନେ ଏଇଥିପାଇଁ ପ୍ରିପେୟାର ହେଉଛନ୍ତି ବା କିଛି ଏକ୍ଜାମ୍ ଥିଲା, ଡିଫେନ୍ସ, ଆର୍ମି, ଏୟାରଫୋର୍ସ, ଏ କ୍ଷେତ୍ରରେ ଆପଣଙ୍କର ଜବ୍ଟା ତ ପୁରା ପକ୍କା ହେଇଗଲା, ବା ଯଦି ଜବ୍ ଆପଣ ପାଇଛନ୍ତି ପ୍ରମୋସନ୍ କିଛି ହେଇପାରେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି କାର୍ଯ୍ୟ କରିବେ। ଆଜି ଶତ୍ରୁ ନାଶ ହେଇଯିବେ। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚାହିଁଥିଲେ ଧରା ପଡ଼ିଯିବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଦୂର ହେଇଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ବିଦେଶରୁ କିଛି ଖୁସି ଖବର ଆସିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଅପେକ୍ଷା କରିଛି। ସ୍ଥାନ ପରିବର୍ତ୍ତନର ଯୋଗ ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ର ଆପଣଙ୍କର ପାଖରେ ରଖି ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ନାତି ନାତୁଣୀକୁ ନେଇ ବହୁତ ଖୁସି ରହିବେ। ସନ୍ତାନମାନଙ୍କର ସନ୍ତାନକୁ ନେଇ ଖୁସି। ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କୁ କିଛି ବାଧା ଥିଲା, ଏ ବାଧା ଦୂର ହେଇଯିବ। ପୂଜା ପାଠରେ ମନ ବହୁତ ଲାଗି ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭକ୍ତିପୂର୍ଣ୍ଣ ମନ ଆଜି ରହିବ। ପୂଜା ଘରେ ଅଧିକ ସମୟ କାଟିବେ। କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ଖୁସି ଫେରିବ ଆପଣଙ୍କ ପାଖକୁ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେନି। ମନରୁ ସବୁ ରାଗ, ଦ୍ୱେଷ, ହିଂସା ସବୁ ପଳେଇବ। ଆଜି ମାଇଣ୍ଡ ପୁରା ଫ୍ରି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।